1982 ମସିହାରୁ 2022, ଦୀର୍ଘ 40 ବର୍ଷ ଧରି ପିପିଏଲ କମ୍ପାନୀ ପାଇଁ ନିଜର ଜମି ହରାଇଥିବା କୃଷକ ପରିବାରମାନଙ୍କ ସହିତ ଲୁଚକାଳି ଖେଳ ଖେଳୁଛି ପିପିଏଲ, ଯାହାକୁ ନେଇ ବଗଦିଆ ପଞ୍ଚାୟତର ରଜସାହିଠାରେ ଏକ ଚାଷୀ ସମ୍ମିଳନୀରେ ବର୍ଷିଛନ୍ତି କୃଷକ ନେତା। ପିପିଏଲ କମ୍ପାନୀ ନିର୍ମାଣ ସମୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ଚାକିରି କ୍ଷେତ୍ରରେ ଅଗ୍ରାଧିକାର ସହିତ ଶାଗ ମାଛ ଦରରେ ଦେଇଥିବା ଜମିର ପ୍ରାପ୍ୟ ପାଇବାରେ ମଧ୍ୟ ବିଳମ୍ବ ହେଉଛି। ବାହାର ରାଜ୍ୟରୁ ଲୋକ ଆସି ପିପିଏଲ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ପାଉଥିବା ବେଳେ ସ୍ଥାନୀୟ ଲୋକ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ସହିତ ଜମି ହରାଇଥିବା ପରିବାରମାନଙ୍କ ମଧ୍ୟରୁ କିଛି ଚାଷୀ ପରିବାର ନିଜର ଜମିର ପ୍ରାପ୍ୟ ପାଇଥିବା ବେଳେ ଆହୁରି ଅନେକ ଜମି ହରାଇଥିବା ଚାଷୀମାନେ ସେମାନଙ୍କ ଜମିର ମୂଲ୍ୟ ପାଇପାରିନାହାନ୍ତି, ଯାହାକୁ ନେଇ 40 ବର୍ଷ ଧରି ନିଜର ଜମି ହରାଇଥିବା କୃଷକମାନେ ଅସନ୍ତୋଷ ବ୍ୟକ୍ତ କରିବା ସହିତ ପିପିଏଲ କର୍ତ୍ତୃପକ୍ଷ ବକେୟା ପ୍ରାପ୍ୟ ଦେବାକୁ ରାଜି ହୋଇଥିବା ବେଳେ ଭୂ ଅର୍ଜନ ଅଧିକାରୀ ନଥିବା କାରଣରୁ ଚାଷୀମାନେ ନିଜର ଜମିର ପ୍ରାପ୍ୟ ପାଇବାରେ ବିଳମ୍ବ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ଏଥିମଧ୍ୟରେ ଦୀର୍ଘ 36 ବର୍ଷ ଧରି ଆଞ୍ଚଳିକ କୃଷକ ସଂଘରେ ସର୍ବଦଳୀୟ ଭାବରେ ଜମି ହରାଇଥିବା କୃଷକମାନେ ଏକତ୍ରିତ ଭାବରେ ନିଜର ପ୍ରାପ୍ୟ ପାଇଁ ଲଢ଼େଇ ଜାରି ରଖିଥିବା ବେଳେ ଏହା ମଧ୍ୟରେ କିଛି କୃଷକମାନଙ୍କୁ ନେଇ ଅନ୍ୟ ଏକ ସଂଗଠନ ମୁଣ୍ଡ ଟେକିବାରୁ ଏଥିରେ ଚାଷୀମାନଙ୍କର ଜମି ପାଉଣାକୁ ନେଇ ଦୁଇ ସଂଗଠନ ଦାବି କରୁଛନ୍ତି, ଯାହାକୁ ନେଇ ଆଞ୍ଚଳିକ କୃଷକ ସଂଘର ସମାବେଶରେ କୃଷକ ନେତାମାନେ ପ୍ରଶାସନ ଏବଂ ପିପିଏଲ୍ର କାର୍ଯ୍ୟରେ ଅସନ୍ତୋଷ ଜାହିର କରିବା ସହିତ ଯଦି ନିଜ ହକ୍ ପାଇବାରେ ବିଳମ୍ବ ହୁଏ ତେବେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଶ୍ରୀ ଅରିକ୍ଷିତ ଦାସ, ସଭାପତି, ଆଞ୍ଚଳିକ କୃଷକ କଲ୍ୟାଣ କମିଟି, ପିପିଏଲ, ପାରାଦୀପ।
ପାଇବେ କ୍ଷମତା ଏଭଳି ପ୍ରତିଶ୍ରୁତି ପାଇବା ପରେ ଆମେ ଯେତେବେଳେ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦିଆଯାଇଥିଲା, ସରକାର ପିପିଏଲ ଆମ ବାକି ପଇସାକୁ ଡିପୋଜିଟ୍ କରିବ, କଣ୍ଟ୍ରାକ୍ଟରେ କୋଟିଏ ଟଙ୍କା ଡିପୋଜିଟ୍ କରିବ, ସେ ଫାଇନାନ୍ସିଆଲ ଇୟର ସରିଗଲେ ତାପରେ ଆଉ କୋଟିଏ ଟଙ୍କା ଡିପୋଜିଟ୍ କରିବ।
ଆଜିର ଆମର ପ୍ରତି ବର୍ଷକରେ ଥରେ ସମାବେଶ হয় ଏବଂ ଆମର ଏ ସମାବେଶ ଚାଷୀମାନଙ୍କ ଭିତରେ ଯେଉଁ କିଛି ଏ ଅଞ୍ଚଳର ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଗୋଟେ ଚାଷୀମାନଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥାକୁ ନେଉଛନ୍ତି। ସେଥିପାଇଁ ଚାଷୀମାନଙ୍କୁ ଡକାଯାଇଛି।
କିନ୍ତୁ ଆମରି ଭାଇ ଆମ କଲେକ୍ଟର କହୁଛନ୍ତି, ମୁଁ ନେତା, କ୍ଷମତା ଜନସାଧାରଣଙ୍କ ନେତା ହବ।
ଚାଷୀମାନଙ୍କର କେମିତି ପେମେଣ୍ଟ ହେବ ସେଇ କଥା ଉପରେ ଆମେ ଆଜି ଆଲୋଚନାର ବିଷୟ। 1986-87 ମସିହାରେ ଏ କମିଟି ଜନ୍ମ ନେଇଥିଲା।
ଯଦି ଲୋକ ସମର୍ଥନ ନ କରିବେ, ନେତା କିଏ ହବ?
ଡକ୍ଟର ସତ୍ୟାନନ୍ଦ ପଣ୍ଡା, ସ୍ୱର୍ଗତ ସତ୍ୟାନନ୍ଦ ପଣ୍ଡା ଆର ସଭାପତି ଥିଲେ।
କହିବାରେ ପର୍ଯ୍ୟନ୍ତ ମୁଁ ଯେତିକି ଅନୁଭବ କରିଛି ଏବଂ ଯେତିକି ଜାଣିଛି, କୃଷକ କଲ୍ୟାଣ କମିଟି ସରପଞ୍ଚମାନଙ୍କ ପାଖରେ ଗୃହକର୍ତ୍ତାଙ୍କ ଭଗବାନ ହେଲେ, ଆଉ ଯେଉଁମାନେ ଥିଲେ ସେମାନଙ୍କର ଉନ୍ନତ ତାର ପାଇଁ
ଚାଷୀ ପାଖାପାଖି 1500 ଏକର ସମ୍ପତ୍ତି, ଏ ପାଖାପାଖି 9ଟା ପଞ୍ଚାୟତର ଚାଷୀ ଥିଲେ। ପାଖାପାଖି ବର୍ତ୍ତମାନ 3.5 କୋଟି ଟଙ୍କା ପେମେଣ୍ଟ ହେଇଛି, ଆଉ 7 କୋଟି ଟଙ୍କା ପାଖାପାଖି ପେମେଣ୍ଟ ହେଇପାରିନି, ଅଦ୍ୟାବଧି ରହିଛି। ସରକାର ଯେଉଁ ଭୂ ଅର୍ଜନ ଅଧିକାରୀ ନିଯୁକ୍ତି ନ ଦେବା ଫଳରେ 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଗୋଟିଏ ଟଙ୍କା ପେମେଣ୍ଟ ହେଇପାରିଲା ନାହିଁ।
ଦେଇଛନ୍ତି। ଏବଂ ମୋର ଯେତିକି ଅନୁଭୂତି ଏବଂ ଅନୁଭବ, ମୁଁ ଯାହା ଯେତେବେଳେ ଯଦି ଚାକର ଯାଇଛି, କୃଷକ ଯେଉଁଦିନ ଜଳଧାରଣା ଦୂର ଦେଲୁ,
ନିଯୁକ୍ତି କଥା କିଛି କିଛି ମାତ୍ରା ହେଇଛି, 3-4 ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଦେଇଛନ୍ତି। କିଛି ପାଖାପାଖି 100 ଖଣ୍ଡେ ଲୋକ କଣ୍ଟ୍ରାକ୍ଟ ଲେବର ହିସାବରେ ନିଯୁକ୍ତି ପାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର
ସେମାନେ 2012 ମସିହାରେ ଏକ ସମାଜ ମଙ୍ଗଳ କମିଟି ବୋଲି ଗଠନ କରି ସେ ତା ଦେହରେ କିଛି ଚାଷୀ ଅଛନ୍ତି।
ଆରେ ତମ ପାଖରେ ତମେ ସିନା ଲୋକ କରିକି କରୁଛ, ଲୋକ ତମକୁ ବାହାର କରିକି ନେଇଗଲେ, ତମେ ଘରେ ବସି କହୁଛ କଥା ନୁହେଁ।
ତାଙ୍କର ଉଦ୍ଦେଶ୍ୟ ସେ ତ ସେଇ କଥା କହୁଛନ୍ତି, ଟଙ୍କା କଥା। କିନ୍ତୁ ଯେତେବେଳେ 2009-10ରେ ଆନ୍ଦୋଳନ ହେଲା, ସେଥିରେ ସେମାନେ ନଥିଲେ ନା ଯୋଗ ଦେଇନଥିଲେ ନା ଚାଷୀଙ୍କ କଥା କେବେ ସେ ଉଠାନ୍ତିନି।
ସଂଗଠନକୁ ପରିଚାଳନା କଲେ କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା, କେତେ ଯେ ଯାତନା, ତାକୁ ମୁଁ ଅନୁଭବ କରୁଛି।
କିନ୍ତୁ ଏବେ ଆମେ ଯାହା ଦେଖୁଛୁ, ସେମାନେ ଚାଷୀଙ୍କ ପାଇଁ କହୁଛନ୍ତି ଆମେ ଚାଷୀଙ୍କ ଟଙ୍କା ପେମେଣ୍ଟ କରିବୁ।
କାରଣ ଯେତେବେଳେ ଆମ ଅଞ୍ଚଳରେ ଅଏଲ ରିଫାଇନାରୀ ପ୍ରତିଷ୍ଠା ହେଲା, ମୁଁ ପ୍ରଶାସନିକ ପ୍ରେସିଡେଣ୍ଟ ଥିଲି।
ଚାଷୀ ତାଙ୍କ ସାଙ୍ଗରେ କିଛି ଚାଷୀ ଯାଉଛନ୍ତି।
ଗ୍ରାଉଣ୍ଡ ଲୋକଙ୍କୁ ସୁବିଧା ମିଳୁଛି 40,000।
ଆମେ ଭାବୁଛୁ ଆମର ପୁରୁଣା 40 ବର୍ଷର ସଂଗଠନ, ଆମ ପାଖରେ ପ୍ରାୟ ଚାଷୀ ଅଛନ୍ତି।
ସେତେବେଳେ ଥିଲେ କଲେକ୍ଟର ନୀଲେନ୍ଦୁଙ୍କର କୃଷକ ତାଙ୍କ ବନ୍ଧୁରିଆ ଆମ ଆସିବା ଜିନିଷ ଆଶା ମୁଁ ଏଥର ବିଧାୟକ ଦେଖିଲି।
କିଛି ବ୍ୟକ୍ତି ଏବାର ସେବାର କରୁଛନ୍ତି, ପ୍ରଲୋଭିତ କରୁଛନ୍ତି। ଆଉ 1986 ମସିହାରେ କମିଟି ହେଇଥିବା କଥା 2012ରେ ହେବା, ଆ ଭିତରେ ଆପଣମାନେ ବି ଜାଣିପାରିବେ କ'ଣ ପାଇଁ ଏ କମିଟିଟା ଗଠନ ହେଇଛି।
ଯାହା ହଉ, ତତ୍କାଳୀନ ବିଧାୟକ ନଜରୁଲ ସାର୍ଙ୍କ ସାହାଯ୍ୟରେ ସରପଞ୍ଚଙ୍କ ପଇସା 1,20,000, 12 ଜଣ 20 ଲକ୍ଷ କେତେ ଆପଣମାନେ କଥା ଜାଣିଛନ୍ତି, ମୁଁ ଆଗକୁ କହିବାକୁ ଚାହୁଁନି।
ଆମେ ଭାବୁଛୁ କ'ଣ ସେ ତ କିଛି କରିନାହାନ୍ତି, ନିଯୁକ୍ତି ଗୋଟିଏ ଦେଇନାହାନ୍ତି, ଟଙ୍କା ଜଣଙ୍କୁ ପେମେଣ୍ଟ କରୁନାହାନ୍ତି। ସେ ଯଦି ଏବେ କହୁଛନ୍ତି, ଆମେ କିଛି କହିବାର କିଛି ଗଣତନ୍ତ୍ରରେ ତା କହିବାର ଆମର ଜଣେ କିଏ ଗୋଟେ ଅନୁଷ୍ଠାନ କରିବ, ଆମେ ବି ବିରୋଧ କରିପାରିବୁନି।
ଆମ ନେତା ଆମ ଘର ଟାଣିଲେ, ଆମର ନେତା ଯାହାକୁ ଆମେ ବାଛିଛେ,
ସେ ରେଜିଷ୍ଟ୍ରେସନ ବି ଆଣିଛନ୍ତି, ତାଙ୍କ କତିରେ କିଛି ଚାଷୀ ବି ଯାଉଛନ୍ତି।
ବାଧ୍ୟରେ ଆମେ ଭାଇ କଳି କରିବେ, ଲୋକ ଡାକି ଘରେ ପହଞ୍ଚିବ, ଏ ଭାଇ ଗୋଟେ କଥା କହିବ, ସେ ଭାଇ ଗୋଟେ କଥା କହିବ, କଥାଟା ସମାଧାନ ହେଇପାରିବ?
ଆମେ ଗୋଟେ ଅକ୍ଟୋବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲୁ, ତୁରନ୍ତ ଭୂ ଅର୍ଜନ ଅଧିକାରୀ ନିଯୁକ୍ତି ଦିଅନ୍ତୁ, ଆମର ଅତିରିକ୍ତ କ୍ଷତିପୂରଣ ରାଶି ଅବିଳମ୍ବେ ପ୍ରଦାନ କର।
ଆମେ ଏନେ କହୁଛୁ ଆମ ପିଲା ନିଯୁକ୍ତି ଦିଅ, ଆମ ବକେୟା ପଇସା ଆମକୁ ଦିଅ।
କିନ୍ତୁ ସେମାନେ ତହସିଲଦାର ଯେଉଁମାନେ ରାଜ୍ୟ ସରକାରଙ୍କର ଯେଉଁମାନେ ଅଛନ୍ତି ପଦାଧିକାରୀ, ତାଙ୍କୁ ନ ଭେଟି ସେମାନେ ତାଙ୍କର ପ୍ରେସ୍ ମିଟ୍ କରୁଛନ୍ତି, ପିପିଏଲ୍ରେ ଯାଇ ଧାରଣା ଦେଉଛନ୍ତି।
ଆଉ ବିଷୟ ମୁଁ କମିଟିର ମୁଖ୍ୟ, ମୁଁ ହେଉଛି କମିଟିର ସର୍ବଭାରତୀୟ ଆପଣମାନେ ଶୁଣନ୍ତୁ, ଆମେ ଯଦି ଖାଇଲ କୁଆଡ଼େ ନେଇଗଲା।
ଆମେ ଏଥିରେ କିଛି ଜାଣିପାରୁନୁ ସେ କ'ଣ ପାଇଁ ସେ କରୁଛନ୍ତି ବୋଲି। ପଦକ୍ଷେପ ନିଶ୍ଚିତ ଭାବେ ଶୁଣୁଛୁ ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ନିଯୁକ୍ତି ଆସିଯାଇଛି, ତେଣୁ ଆମେ ଯାଇ ଭେଟିବୁ।
ତେଣୁ ଭାଇମାନେ, ସଂଘ ଅଧିକାଂଶ ପ୍ରକୃତରେ ଆହୁରି ବହୁତ କଥା ଅଛି କହିବାକୁ।
ଯଦି ନ କରିବେ ଆମେ ଜିଲ୍ଲାପାଳ ଅଫିସ ଆଗରେ ଯାଇ ଅନଶନ କରିବୁ।
ଆମେ କିଭଳି ରଖିଛି ଟଙ୍କା ପାଇପାରିଲା ନାହିଁ।
ନବଘନ ସ୍ୱାଇଁ। ଏ ସଭା କରିବାର କାରଣ ହେଉଛି, ବର୍ତ୍ତମାନ ଆମର ଚାଷୀମାନେ ଏପର୍ଯ୍ୟନ୍ତ ତାଙ୍କର ପେମେଣ୍ଟ ପାଇପାରୁନାହାନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ ଜଏନ୍ କରିନଥିବାରୁ।
ତା ଭିତରେ 2012 ମସିହାରେ ଏକ ସମାଜ ମଙ୍ଗଳ କମିଟି ନାମରେ କିଛି ବ୍ୟକ୍ତି
ସେଥିପାଇଁ ଆମେ ଆଜି ଏଇ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ପ୍ରଶାସନକୁ ଜଣାଉଛୁ, କଲେକ୍ଟରକୁ, ଏଡ଼ିଏମ୍, ତହସିଲଦାରଙ୍କୁ ଜଣାଉଛୁ, ଯେତେ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ୍ ଜଏନ୍ କଲେ ଆମର ପ୍ରାପ୍ୟ ଆମେ ପାଇପାରିବୁ।
12-13 ଯେଉଁ କମିଟି ଗଠନ କରି
ପିପିଏଲ କିନ୍ତୁ ତାର ପଇସା କୋଟିଏ ଟଙ୍କା ଡିପୋଜିଟ୍ କରିସାରିଛି। ବର୍ତ୍ତମାନ ପିପିଏଲ ତାର ଟର୍ମ ଆଣ୍ଡ କଣ୍ଡିସନ କଲେକ୍ଟର ସାମ୍ନା କରିଥିଲେ ଯେ କୋଟିଏ ଲେଖା ଆମେ ଡିପୋଜିଟ୍ କରିବୁ, ଚାଷୀଙ୍କ ଭିତରେ କୋଟିଏ ସରିଗଲା ପରେ ପୁଣି କୋଟିଏ ଡିପୋଜିଟ୍ କରିବୁ।
ଆଉ ମୁଁ ମଧ୍ୟ ସେ ସଭାରେ କହିଥିଲି, ଆମେ ଯେତେବେଳେ 2009-10 ମସିହାରେ ଯେତେବେଳେ ଚାଷୀ ମାନଙ୍କ ରହିଲା, ପିପିଏଲ ଏମଏଲଏ କେକ୍ ନିକଟରେ ଆନ୍ଦୋଳନ କରୁଥିଲା, ତମେ ବାବୁ କେତେ ବେତନ ଦିଅ, ତମ ଘର ପାଖେ ତମେ ଏତେ କେତେ ଲୋକଙ୍କ ପାଇଁ କାନ୍ଦୁଛ, ତମର ନିଜର ସ୍ୱାର୍ଥ ପାଇଁ କରୁଛ, ତମେ ଲୋକଙ୍କ ସ୍ୱାର୍ଥ ପାଇଁ କିଛି କିଛି ଲୋକଙ୍କୁ ଗୋଟେ କିଛି କିଛି ଲୋକଙ୍କୁ 100, 200, 500 ଏମିତି ଲୋକଙ୍କୁ ଏକଜୁଟ କରି
3 କୋଟି ଟଙ୍କା ଆମେ ପାଇସାରିଛୁ, ଆଉ 7 କୋଟି 40 ଲକ୍ଷ ଟଙ୍କା ପିପିଏଲ ଉପରେ ଅଛି। କିନ୍ତୁ ପିପିଏଲ ଏବେ କୋଟିଏ ଟଙ୍କା ଡିପୋଜିଟ୍ କରିସାରିଛି। ଲ୍ୟାଣ୍ଡ ଆକ୍ୱିଜିସନ ଜଏନ୍ କଲେ କୋଟିଏ ସରିଗଲା ପରେ ପୁଣି କୋଟିଏ ଡିପୋଜିଟ୍ କରିବ। ସେଥିପାଇଁ ଆମେ ଚାଷୀଙ୍କ ଭିତରେ କ୍ଷୁବ୍ଧ। ସେଥିପାଇଁ ଆମେ ଆଜି ସାଧାରଣ ସଭା ଅନୁଷ୍ଠିତ କରୁଛୁ। ଆମେ 1982ରେ ଜମି ହରେଇଥିଲୁ। ସେତେବେଳେ ଆମେ ଯେତେବେଳେ ଆମର ଲ୍ୟାଣ୍ଡ ଆକ୍ୱିଜିସନକୁ ଆମେ ଜମି ଦେଇଥିଲୁ, ସେତେବେଳେ ଏକର 10,000 11,000 ନେଇକରି ଦେଇଥିଲୁ। ସେତେବେଳେ ଆମେ ଗୋଟେ ଆପତ୍ତି ରଖିଥିଲୁ ଯେ ଭବିଷ୍ୟତରେ ଆମକୁ କିଛି ପଇସା ମିଳିବ ବୋଲି। ସେ ଆପତ୍ତି ବଳରେ ଆମେ କେସ୍ କରିଥିଲୁ। କେସ୍ରେ ଯେତେବେଳେ ପିପିଏଲ ମନା କଲା କେସ୍କୁ ନ ଯିବା, ଆମର ସେ ଅନଶନ ଭିତରେ ଧାରଣା ଦେଲୁ।
ବାବୁ 15 ମସିହାରେ
ଧାରଣା ଭିତରେ ଆମକୁ କଲେକ୍ଟର ପିପିଏଲ ଡାକିଥିଲା। କଲେକ୍ଟରଙ୍କ ସାମ୍ନାରେ ଆମର ଫାଇନାଲ ହେଇଥିଲା ଯେ ବର୍ଦ୍ଧିତ ଦରମା ତାଙ୍କ ସବୁ ମିଶି ସୁଧ ମୂଳ ସହ ମିଶିକିରି 21 ଲକ୍ଷ 20 ଲକ୍ଷ ଏମିତି ହେଇକିରି ଆମର ସୁଧ ମୂଳ ସହ 60,000 ଏକର ହେଇଥିଲା।
ବାହାରିଗଲେ। ତାଙ୍କ ପରେ ଆମର ଶ୍ରୀଧର ବାବୁ ଆସିଲେ। ଶ୍ରୀଧର ବାବୁ ତାଙ୍କର କାର୍ଯ୍ୟକାଳରେ ଗୋଟିଏ ଟଙ୍କା ପେମେଣ୍ଟ କରିପାରିଲେନି।
ସେଇ ଏକର ହିସାବରେ ଆମର 10 କୋଟି 40 ଲକ୍ଷ ପିପିଏଲ ଉପରେ ହେଇଥିଲା।
ଏପଟ ସେପଟ ଦୌଡ଼ିବା ଏବଂ ମ୍ୟାନେଜମେଣ୍ଟ ପାଖରେ ତାଙ୍କର ଯୋଉ ଦୃଢ଼ ଜବାବ ଦେବା, ସେଥିରେ ସେ ନରମ କରିଦେଇଥିଲେ।
ପିପିଏଲ ରାଜି ହେଇଥିଲା ଯେ ହଁ, ମୁଁ 10 କୋଟି 40 ଲକ୍ଷ ଦେବି। ଏଗ୍ରିମେଣ୍ଟ ହେଇଛି। ପିପିଏଲ ବି 3 କୋଟି ଟଙ୍କା ଆମ ଚାଷୀମାନଙ୍କୁ ପ୍ରଦାନ କରିଛି।
ତାପରେ ଆମେ ତାଙ୍କର କାର୍ଯ୍ୟକଳାପରୁ ଅନୁଭବ କଲୁ ଯେ ଆଉ ସଭାପତି ପାଖରେ ରହିଲେ କାମ କିଛି ହେବନି ବୋଲି ସମସ୍ତେ ଅନୁଭବ କଲେ।
ବର୍ତ୍ତମାନ ଆଉ 7 କୋଟି 40 ଲକ୍ଷ ଚାଷୀମାନେ ପାଇବେ। କିଛି ଚାଷୀ ରହିଯାଇଛନ୍ତି, 3 କୋଟି ପାଇସାରିଛନ୍ତି କିଛି ଚାଷୀ। ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ ଜଏନ୍ କରିନାହାନ୍ତି, ସେଥିପାଇଁ ଆଉ ଚାଷୀ ପଇସା ପାଇପାରୁନାହାନ୍ତି।
ତାଙ୍କୁ ଟିକେ ହଟେଇ ଦିଆଗଲା। ସିଏ ଯାଇକି ଆଉ ଗୋଟେ କମିଟି ଗଠନ କରି ସେ ଲୋକଟି କ'ଣ ଭଲ ଢଙ୍ଗରେ ମିଶିଲେ, ସେଠି ଯାଇ ପିପିଏଲରେ ବସିଲେ।
ବର୍ତ୍ତମାନ ଏଇଠି ପ୍ରଶାସନ ହିସାବରେ ଆମେ ଜଣାଉଛୁ, ପ୍ରଶାସନ ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କର ଲ୍ୟାଣ୍ଡ ଆକ୍ୱିଜିସନ ଜଏନ୍ କରୁନାହାନ୍ତି। ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ ଜଏନ୍ ହେଇଥିଲେ, ସେତେବେଳେ ନୃସିଂହ ସ୍ୱାଇଁଙ୍କ ପିରିୟଡ଼ରେ ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ ଥିଲେ, ସେତେବେଳେ ଆମେ 3 କୋଟି ସୁରୁଖୁରୁରେ ପଇସା ପାଇଥିଲୁ।
ବସିବା ବିଫଳ ହେଲା ପରେ ଏବେ ଯାଇ ଆଉ ଏକ କମିଟି ଯାଇ ଡିସିଜନ ନେଇଛନ୍ତି, ଡାକ୍ତରୀ ନାହିଁ ସଭାପତି।
ଏପଟେ ଲ୍ୟାଣ୍ଡ ଆକ୍ୱିଜିସନ ଜଏନ୍ ନ କରିବାରୁ ଆମ ପଇସାଟା ମିଳିପାରୁନାହିଁ। ଚାଷୀ ବହୁତ ଜୋରରେ ହଇରାଣ ହେଉଛନ୍ତି, କ୍ଷୁବ୍ଧ ବି ପ୍ରକାଶ କଲେଣି, ଚାଷୀ ବି ହତାଶ ହେଲେଣି ଯେ ଆଗାମୀ ଦିନରେ ଯଦି ଖୁବ୍ ନିକଟରେ ପ୍ରଶାସନ ଲ୍ୟାଣ୍ଡ ଆକ୍ୱିଜିସନ ଜଏନ୍ ନ କରିବେ, ତାହେଲେ ଆମେ ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେଇସାରିଛୁ, କଲେକ୍ଟରଙ୍କୁ ବି ଭେଟିଥିଲୁ।
ତେଣୁ ମୋର କହିବାର କଥା, ଆଜି ଆମେ ସରକାରଙ୍କୁ ଭୋଟ ଦେଲେ, ଦେଖିବା ଦ୍ୱାରା ସେ ସରକାରଙ୍କ ଦାୟିତ୍ୱରେ ଥିବା ତା ସହିତ ଯୋଗାଯୋଗ କରିବେ।
ଆଗାମୀ ଦିନରେ ଆମେ ତହସିଲଦାରଙ୍କୁ ଅନଶନ କରିବୁ କି କଲେକ୍ଟରଙ୍କ ସାମ୍ନାରେ ଧାରଣାରେ ବସିବୁ ବୋଲି ଆଜି ନିଷ୍ପତ୍ତି।
ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।